ଆଜି ସମାଜରେ ନିଶା ବା ମଦ ଛାଡ଼ି ଅନ୍ୟାନ୍ୟ ଯେତେ ପ୍ରକାର ନିଶା, ମଦ ସହିତ ଇଏ ବର୍ତ୍ତମାନ ସମାଜରେ ଯେଭଳି ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି, ଯୁବପିଢ଼ି ସମ୍ପୂର୍ଣ୍ଣ ରୂପେ ବିପନ୍ନ ହେଇସାରିଲେଣି ନିଶାକୁ ନେଇ। ତେଣୁ ସେଇ ସମୟରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଗୋଟିଏ ଯେଉଁ ମନ୍ତବ୍ୟ ସେ ଦେଇଛନ୍ତି, ଏବଂ ସେଠି ଖାଲି ସେ ମନ୍ତବ୍ୟ ଦେଇନାହାନ୍ତି, ନିଜ ପରିବାର ଭିତରୁ ସେ ଯାହା ଅଭିଜ୍ଞତା କରିଛନ୍ତି, ସେ ତାଙ୍କ ପରିବାରକୁ ଉଦାହରଣ ସ୍ୱରୂପ ମଧ୍ୟ ସମାଜ ଆଗରେ ରଖିଛନ୍ତି। ଏହା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ, କାରଣ ଜଣେ ନେତୃସ୍ଥାନୀୟ ଲୋକ ଏବଂ ରାଜନୀତିରେ ଥିବା ବ୍ୟକ୍ତି ଯେତେବେଳେ କଥା କହୁଛନ୍ତି, ତେଣୁ ସମସ୍ତଙ୍କୁ ଏଇଟା ଟିକେ ଭାବିବା ପାଇଁ ଏ ବିଷୟରେ ଜନସାଧାରଣଙ୍କୁ ନିଶ୍ଚୟ ସଚେତନ କରିଛି। ତେବେ ନିଶାକୁ ନେଇକରି ବର୍ତ୍ତମାନ ଯେଉଁ ଭୟଙ୍କର ସ୍ଥିତି, ବା ଆମେ 2013 ମସିହାରୁ ଏଇ ଯେଉଁ ନିଶା ନିବାରଣ ପାଇଁ ଯେଉଁ ଆନ୍ଦୋଳନ ଜାରି ରଖିଛୁ, ତେଣୁ ଆମେ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀ ଏଥିରେ ଗସ୍ତ କରିଛୁ, ଲୋକଙ୍କର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛୁ ଆଜି 8-9 ବର୍ଷ ହେଲାଣି। ତେଣୁ ମଦକୁ ନେଇ ତ ଖାଲି ଯେ ବୈବାହିକ ଜୀବନ କଥା ସେ କହିଛନ୍ତି, ସମ୍ପୂର୍ଣ୍ଣ ପରିବାର ଧ୍ୱଂସ ହେଉଛି। ଯାହା ହେଉଛି ସମାଜର ଯେଉଁ ପରିବାର ହେଉଛି ମାନଦଣ୍ଡ, ସେଇ ଆଉ ପରିବାର ହେଉଛି ଗୋଟିଏ ସାଂସ୍କୃତିକ ଅନୁଷ୍ଠାନ, ଯେଉଁଠି ସବୁ ବର୍ଗର ସବୁ ବୟସର ଲୋକମାନେ ଏକତ୍ର ଜୀବନଯାପନ କରନ୍ତି, ଶିଶୁମାନଙ୍କର ମଧ୍ୟ ପାଳନ ପୋଷଣ ହୁଏ, ମହିଳାମାନେ ସେଠି ମଧ୍ୟ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ରହିବାର ଗୋଟେ ଅତି ନିରାପଦ ପରିବେଶ। କିନ୍ତୁ ଆଜି ନିଶାକୁ ନେଇ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଏହା ସମ୍ପୂର୍ଣ୍ଣ ରୂପେ ପରିବାର ବିପଦଗ୍ରସ୍ତ ହେଇଛି। ଏବଂ ଆଗେ ଯେତେବେଳେ ଝିଅଟିଏ ବାହାଘର କରୁଥିଲେ, ଲୋକେ ସେ ପରିବାର ଆର୍ଥିକ ସ୍ଥିତି ଏବଂ ଶିକ୍ଷା ଦୀକ୍ଷା କୌଳୁଣ୍ୟ ଏହାକୁ ହିଁ ଅନୁସନ୍ଧାନ କରୁଥିଲେ, ତା ଉପରେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ସବୁ ବାହାରେ ଆଜି କି ଗରିବ କି ଧନୀ, କି ଶିକ୍ଷିତ କି ଅଶିକ୍ଷିତ, ସବୁରି ଘରେ ଆଜି ନିଶା ହିଁ ରାଜତ୍ୱ କରୁଛି ବା ନିଶା ଉପଦ୍ରବ କରୁଛି। ତେଣୁ ମୁଁ ଭାବୁଛି ଯେ କେନ୍ଦ୍ରମନ୍ତ୍ରୀ ଯାହା କହିଛନ୍ତି ତାହା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଏବଂ ଆଜିକାଲି ଖାଲି ବିବାହଟା ଯେ ପିତାମାତାଙ୍କ ଦ୍ୱାରା ସମ୍ପନ୍ନ ହେଉଛି ବା ନେଗୋସିଏଟେଡ଼ ହେଉଛି ବୋଲି କହିହେବନି, କାହିଁକିନା ଆଜିର ଯୁବପିଢ଼ି ସମସ୍ତେ କରୁଛନ୍ତି କାହାକୁ ନା ନିଜେ ନିଜର ଲାଇଫ୍ ପାର୍ଟନର ବା ସେମାନଙ୍କର ଜୀବନସାଥୀ ସେମାନେ ନିର୍ବାଚନ କରୁଛନ୍ତି। ତେଣୁ ଏ ପରିସ୍ଥିତିରେ ଏହା ଝିଅମାନଙ୍କ ପ୍ରତି ଏକ ଚେତାବନୀ, ଯେତେବେଳେ ସେମାନେ ଜୀବନସାଥୀ ନିର୍ବାଚନ କରୁଛନ୍ତି, ଅନ୍ୟାନ୍ୟ ସବୁ କଥାକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ତା ଅପେକ୍ଷା ସେହି ଯୁବକଟି ନିଶା ଶକ୍ତ କି ନିଶାମୁକ୍ତ ଏହାକୁ ଖାଲି ପଚାରିଦେଲେ ହେବନି, ତାକୁ ଅନୁସନ୍ଧାନ କରିକିରି ଜାଣିବା ଉଚିତ। କାହିଁକିନା ବର୍ତ୍ତମାନ ମୋତେ ସେ କଥା ଜଣେ ପଚାରୁଥିଲେ, କହିଲେ ଖାଲି ନିଶା ଶକ୍ତ ଯୁବକଟିଏ, କହିଲେ ସେ ସ୍ତ୍ରୀ ଲୋକଟିର ଅବସ୍ଥା କ'ଣ ହୁଏ? ମୁଁ କହିଲି ସମସ୍ତେ ତ ଭୋଗନ୍ତି, କିନ୍ତୁ ସ୍ତ୍ରୀ ଯେତେବେଳେ ନିକଟତର, ସବୁଠାରୁ ନିକଟରେ ରହେ, ସେ ବେଶୀ ସଫର କରେ। ଏବଂ ସିଏ ଆଇଦର ତାର ଦୁଇଟା ସ୍ଥିତି ହେବ, ସେ ଛାଡ଼ିକିରି ପଳେଇବ, ନଚେତ ଏମିତି ବହୁ ସଂଖ୍ୟାରେ ବହୁ ପରିସ୍ଥିତିରେ ମଧ୍ୟ ମଦ୍ୟପର ଅତ୍ୟାଚାରର ସମ୍ମୁଖୀନ ହେଇକରି ମହିଳାମାନେ ଆତ୍ମହତ୍ୟା ମଧ୍ୟ କରନ୍ତି। ଆଉ ସେଠିରେ ଯଦି ପିଲାଟିଏ ପିଲାମାନେ ଥିବେ, ତାହେଲେ ତା ପ୍ରତି ଆହୁରି ମଧ୍ୟ ସେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର, ନା ସେ ଛାଡ଼ିକିରି ଯାଇପାରୁଥିବ ନା ରହିପାରୁଥିବ। ତେଣୁ କେନ୍ଦ୍ରମନ୍ତ୍ରୀ ଏକଥା ବି କହିଛନ୍ତି ଯେ ସିଏ ପିଲାଟିକି ତାଙ୍କର ନିଶାମୁକ୍ତି ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, ତାର ଚିକିତ୍ସା କରିଛନ୍ତି। କିନ୍ତୁ ଏଇ କ୍ଷେତ୍ରରେ ଆମର ସାଧାରଣ ଅଭିଜ୍ଞତା ଯାହା ଆମେ ଜାଣୁ ଯେ ଖାଲି ନିଶାମୁକ୍ତି କେନ୍ଦ୍ରରେ ଚିକିତ୍ସା କରିଦେଲେ ଥରକରେ ଯେ ଯେମିତି ଆମର ଘାଟିଏ ହେଇଛି ଆମେ ମଲମ ମାରିଦେଲେ କି ଅପରେସନ୍ କରିଦେଲେ ଆମର ଭିତରୁ ଷ୍ଟୋନ୍ ପଳେଇଲା, ସେମିତିଆ ରୋଗ ଇଏ ନୁହଁ। ଆଉ ଗୋଟେ ଆମର Narcotics Anonymous and Alcoholic Anonymous ଯେଉଁ ନିଶାମୁକ୍ତି ପାଇଁ ଯେଉଁ ପ୍ରୋଗ୍ରାମ୍ ଅଛି ଏବଂ ସାରା ପୃଥିବୀରେ ଏଇଟା କାମ କରୁଛି ବିଭିନ୍ନ ଦେଶରେ, ଆମର ଓଡ଼ିଶାର ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟ କରୁଛି। ତେଣୁ ଏଠି ଦେଖାଯାଏ ଯେ ଏଇଟା ହେଉଛି ଗୋଟେ ସେମାନଙ୍କ ଭାଷାରେ it's a life long disease. ଇଏ ରୋଗଟା ଯେ ନିଶାମୁକ୍ତି କେନ୍ଦ୍ରରୁ ପଳେଇ ଆସିଲା ଭଲ ହେଇଗଲା ସେ କଥା ବି ନୁହେଁ, ସେ କେତେବେଳେ ପୁଣି ରିଲାପ୍ସ କରିବାର ଚାନ୍ସ ମଧ୍ୟ ଥାଏ ଏବଂ ବହୁ କ୍ଷେତ୍ରରେ ଘଟେ। ଇଏ ଥରକରେ ଭଲ ହୁଏନି, କାହାର ଥରେ ଦୁଇଥର ଭଲ ହେଇଯାଏ, କାହା କିଏ 5 ଥର ମଧ୍ୟ ଯିବାକୁ ପଡ଼େ। ତେଣୁ ଏଠି ସମଗ୍ର ପରିବାର ସଚେତନ ରହିବା ଦରକାର। ତାପରେ ହେଇ ଏବେ ନିକଟରେ ମୋର ଗୋଟିଏ ଛାତ୍ରର ବାପା ମୋତେ ଫୋନ୍ କରି କହିଥିଲେ, ପୁରାତନ ଛାତ୍ର ଗୋଟିଏ, କହିଲେ ଯେ ତା ପାଇଁ ଗୋଟିଏ ବିବାହ କେଉଁଠି ଆପଣ ଯୋଗ୍ୟା କନ୍ୟାଟିଏ ଦେଖିବେ। କିନ୍ତୁ କିଛି ଦିନ ପରେ ମୁଁ ତାର ବଡ଼ ଭାଇକୁ ଅନ୍ୟ କୌଣସି କାର୍ଯ୍ୟରେ ଫୋନ୍ କରିଥିଲି, ସେ ମୋତେ କହିଲେ, ମୁଁ କହିଲି ଆରେ ବାପା କ'ଣ ଏମିତି କହୁଥିଲେ ନା, ଆପଣ ଜାଣିଛନ୍ତି ମୋ ଭାଇ ନିଶା ଖାଉଛି ବୋଲି? ସେ ମୋର ଛାତ୍ର ଥିଲା।
ମୁଁ କହିଲି, ତାହେଲେ ତ ଏ ବିବାହ ତାକୁ ନିଶାମୁକ୍ତି ଯେପର୍ଯ୍ୟନ୍ତ ନ ହେଇଛି, ତାକୁ ବିବାହ କରିବାର ଆଦୌ ପଦକ୍ଷେପ ନେବା ଉଚିତ ନୁହଁ। କାହିଁକିନା ଆମର ଗୋଟେ ସାଧାରଣ ଧାରଣା ଅଛି, ହଁ ମ, ବାହାସାହା ହେଇଗଲେ, କାନ୍ଧରେ ଜଳି ପଡ଼ିଲେ ସେ ଆପେ ଶିଖିଯିବନି। କିନ୍ତୁ ସିଏ ଗୋଟେ ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହେବା ବା ତାର ଇଏ କରିବା ଯାହା, ନିଶାମୁକ୍ତି ସେଇଆ ନୁହେଁ କି ନିଶାମୁକ୍ତି ଏଭଳି ଏକ ରୋଗ ନୁହେଁ ଯେ ଯାହାକୁ ଥରେ ଡାକ୍ତରଖାନା ନେଇଗଲେ ବା ଚିକିତ୍ସା ଦେଇଦେଲେ ଭଲ ହେଇଯାଏ। ତେଣୁ ସମଗ୍ର ପରିବାର ପରିବେଶ ତା ପାଇଁ ସଚେତନ ରହିବା ଦରକାର। ମୁଁ କହୁଛି, କେନ୍ଦ୍ରମନ୍ତ୍ରୀ ଏକଥା କହିବା ପୂର୍ବରୁ ଯଦି ଯେ ନିଶାଟି ଯେତେବେଳେ ସେ ନିଶାର ପାଲରେ ଯେତେବେଳେ ପଡ଼ୁଛି, ସେତେବେଳେ ଅଧିକ ସଚେତନ ହେବା ଦରକାର। କାହିଁକିନା ସେ ଆଉ ନିଶା ଖାଇଲେ ଆଉ କେହି ଜାଣୁ ନ ଜାଣୁ, ସେ ସରକାର ନ ଜାଣନ୍ତୁ କି ଆଉ କେହି ତାର ବନ୍ଧୁବାନ୍ଧବ, ତ ପରିବାର ଲୋକ ନିଶ୍ଚିତ ଆଗ ଜାଣିପାରିବେ। ତେଣୁ ସେଥିପାଇଁ ପରିବାର ଲୋକ ମାନେ ମୂଳ ହିଁ ସଚେତନ ହେବା ଦରକାର। ନିଶାକୁ ନିଶାର ଯେଉଁ ପ୍ରଭାବ ସମାଜରେ ଅଛି, ଆଉ ଯେଉଁଭଳି ପ୍ରକାର ଆଜି ଯୁବପିଢ଼ି ଅନାୟାସରେ ତା ଭିତରେ ଖସି ଯାଉଛନ୍ତି, ଖାଲି ମଦ ନୁହେଁ, ମଦ ପରେ ପରେ ମଧ୍ୟ ଡ୍ରଗ୍ସ ଅଛି, ବିଭିନ୍ନ ପ୍ରକାର ଡ୍ରଗ୍ସ ଖାଇକିରି ଯେଉଁ ପ୍ରକାର ଅବସ୍ଥାରେ ପଡ଼ୁଛନ୍ତି, ଅନେକ ପିଲା ତ ଝଡ଼ି ଯାଉଛନ୍ତି, ଯୁବପିଢ଼ି ପୁରା ନଷ୍ଟ ହୋଇଯାଉଛନ୍ତି, ସେମାନଙ୍କର ଅକାଳ ମୃତ୍ୟୁ ହେଉଛି। ତେଣୁ ଆଜି ମୁଁ ଶୁଣିଥିଲି ଯେ 2,40,000 ଲୋକ ବର୍ଷକୁ ନିଶାରେ ତାଙ୍କର ମୃତ୍ୟୁ ହେଉଛି, ନିଶାଜନିତ ମୃତ୍ୟୁ ହେଉଛି। ତେଣୁ ଏ କ୍ଷେତ୍ରରେ ପରିବାର, ସମାଜ ଏଥିପାଇଁକି ମୂଳରୁ ସଚେତନ ହେବା ଦରକାର ଯେ ପିଲା ଯେମିତି ନିଶା ନ ଖାଇବେ। ଆଉ ତାପରେ ବିବାହ କରିବା ପୂର୍ବରୁ ଆମେ ଯେଉଁ ଗୋଟାଏ ସାଧାରଣ ଧାରଣା ନେଉଛୁ ଯେ ପିଲାଟିକି ବାହା କରିଦେଲା ପରେ ସେ ନିଶାମୁକ୍ତ ହେଇଯିବ, ଏଭଳି ମାନେ ଭ୍ରାନ୍ତି ଦ୍ୱାରା ପିତାମାତା ପରିଚାଳିତ ନ ହେଇକରି ପିଲାକୁ ନିଶାମୁକ୍ତ କରିବା ଏବଂ ତା ଚାରିପଟେ ଗୋଟେ ବାତାବରଣ ସୃଷ୍ଟି କରିବା, ସେ ସମ୍ପୂର୍ଣ୍ଣ ରୂପେ ନିଶାଠାରୁ ବାହାରିକିରି ଗୋଟେ ସଚେତନ ନାଗରିକ ନ ହେବା ପର୍ଯ୍ୟନ୍ତ ତାକୁ ବିବାହ ଦେବା ଆଦୌ ଉଚିତ ନୁହଁ। ବିଶେଷ କରି ଆଜିର ଶିକ୍ଷିତ ଯୁବତୀମାନେ ମଧ୍ୟ ଏ ବିଷୟରେ ସଚେତନ ହେବା ଦରକାର ଯେତେବେଳେ ସେମାନେ ଜୀବନସାଥୀ ନିର୍ବାଚନ କରୁଛନ୍ତି। ତେଣୁ ଆଉ ଏଇଠି ହେଲେ କ'ଣ ହେବ ନା, ଯୁବପିଢ଼ି ଯେଉଁମାନେ ଅତି ସହଜରେ ନିଶା ଦିଗରେ ଗତି କରୁଛନ୍ତି, ସେମାନେ ଜାଣିପାରିବେ ଯେ ଆମେ ଯଦି ନିଶା ଖାଇବୁ ତାହେଲେ ଆମକୁ ଆଉ ବିବାହ କରିବାର ସୁଯୋଗ ରହିବନି କି ଆମକୁ ମହିଳାମାନେ ବା ଯୁବ ଆମର ଲାଇଫ୍ ପାର୍ଟନର ଆମକୁ ରିଜେକ୍ଟ କରିବେ। ଏଗୁଡ଼ା ଧାରଣା କଲେ ସେଠି ନିଶ୍ଚୟ ଏଇଟା ସମାଜରେ ଗୋଟାଏ ଅନ୍ୟ ଏକ ବାତାବରଣ ସୃଷ୍ଟି କରିବ ଏବଂ ଏକ ବିପ୍ଳବରେ ମଧ୍ୟ ପରିଣତ ହେବ ଏବଂ ଏଥିରେ ସଂସ୍କାର ଆସିବାର ଗୋଟେ ବାଟ ଖୋଲିବ।